Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି SSC ତରଫରୁ, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି। ଅତି କମ୍ରେ ଯେଉଁମାନେ ବି ଦଶମ ପଢ଼ିଛନ୍ତି, +2 ପଢ଼ିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସବୁ ପିଲାମାନେ ଆପଣମାନଙ୍କର ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଅଛି। ତଳକୁ ଯଦି ଆମେ ଆସିବା, ଦେଖନ୍ତୁ, 12 ତାରିଖ ଦିନ ଆପଣଙ୍କର ଗୋଟେ ନୂଆ ଜବ୍ର ନୋଟିଫିକେସନ୍ ଆସିଛି, ଯେମିତିକି ସମସ୍ତେ ଆପଣମାନେ ଦେଖିପାରୁଥିବେ। ତ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଯେ କେଉଁମାନେ ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ ଏ ପୋଷ୍ଟ ପାଇଁ, ସବୁକିଛି କହିଦେବି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ୍ ନୋଟିଫିକେସନ୍, ଯେମିତିକି ଦେଖିପାରୁଥିବେ। ଠିକ୍ ଅଛି, ବସ୍ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଜବ୍ ବିଷୟରେ ସବୁକିଛି ଡିଟେଲ୍ସ ଜାଣିନେବା। ଫାଷ୍ଟ ଆମେ ଦେଖିବା ଯେ ଏଥିରେ ଆପଣଙ୍କର କ'ଣ କ'ଣ ସବୁ ପୋଷ୍ଟ ରଖାଯାଇଛି। ପୋଷ୍ଟ ଦେଖନ୍ତୁ, ଆପଣଙ୍କର ନର୍ସିଂ ଅଫିସରର ପୋଷ୍ଟ ରହୁଛି, ସିନିୟର ରିସର୍ଚ୍ଚ ଆସିଷ୍ଟାଣ୍ଟର ପୋଷ୍ଟ ରହୁଛି, ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସରର ପୋଷ୍ଟ ରହୁଛି, junior chemist, agriculture assistant, pharmacist ଏବଂ ଆପଣଙ୍କର ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ପୋଷ୍ଟ ମଧ୍ୟ ରହୁଛି ଏବଂ କେୟାର ଟେକର ପାଇଁ ମଧ୍ୟ ଆପଣଙ୍କର ପୋଷ୍ଟ ରହୁଛି। ତ ଟୋଟାଲ୍ ଆପଣଙ୍କର ଏତିକି ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଟୋଟାଲ୍ ପୋଷ୍ଟ କଥା ଯଦି କହିବା, ପୋଷ୍ଟର ସଂଖ୍ୟା ଆପଣଙ୍କର 2065ଟି ଟୋଟାଲ୍ ଆପଣଙ୍କର ପୋଷ୍ଟ ଆସୁଛି, ମାନେ ବହୁତ ବଡ଼ ନିଯୁକ୍ତି କହିଲେ ଚଳେ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ହେଉଛି ଆପ୍ଲାଏ କରିବାର 12 ମଇ 2022ଠୁ ଆପଣମାନେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟ ଡେଟ୍ ଏଥିରେ ରଖାଯାଇଛି 13 ଜୁନ୍ 2022। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ 13 ଜୁନ୍ 2022 ପୂର୍ବରୁ ହିଁ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଏଥିରେ ଆପଣଙ୍କର 18 ବର୍ଷ ବୟସ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 30 ବର୍ଷ ବୟସ ହେଇଥିବା ଦରକାର। ଆଉ ଏଜ୍ ରିଲାକ୍ସେସନ୍, ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କର ଅଧିକ ଏଜ୍ ହେଇଯାଇଛି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି SC ST କ୍ୟାଣ୍ଡିଡେଟ୍ର ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଅଲଗା ଅଲଗା କାଷ୍ଟ ପାଇଁ ଆପଣଙ୍କର ଅଲଗା ଅଲଗାର ଭ୍ୟାକେନ୍ସି ଆସିଛି। SC caste ପାଇଁ ଆପଣଙ୍କର ଦେଖନ୍ତୁ 248ଟି ପୋଷ୍ଟ ଆସିଛି। ସେମିତି ST candidate ପାଇଁ ଆସିଛି ଆପଣଙ୍କର 121ଟି ପୋଷ୍ଟ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆସିଛି 599 ଏବଂ ଅନରିଜର୍ଭ ଜେନେରାଲ କାଟାଗୋରୀର ପିଲା ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଆସିଛି 915ଟି ପୋଷ୍ଟ ଆସିଛି। ସେମିତି ECM ପାଇଁ 50ଟି ପୋଷ୍ଟ, OH ପାଇଁ ଆସିଛି ଆପଣଙ୍କର 30ଟି ପୋଷ୍ଟ। ଏମିତି ଟୋଟାଲ୍ ଆପଣଙ୍କର 2065ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଏଥିରେ ରଖାଯାଇଛି। ଠିକ୍ ଅଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଯେଉଁମାନେ ବି ହାୟର ସେକେଣ୍ଡାରୀ ଏଜୁକେସନ୍, ମାନେ ଯେଉଁମାନେ +2 କରିଛନ୍ତି, 10th କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଅତି କମ୍ରେ ଯେଉଁମାନେ ବି 10th ପଢ଼ିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଯେମିତିକି ପୋଷ୍ଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ପାଇଁ, ଆସିଷ୍ଟାଣ୍ଟ କାର୍ ପାଇଁ, ସରି, ଆସିଷ୍ଟାଣ୍ଟ ଡ୍ରାଇଭର ପାଇଁ ଯେଉଁ ପୋଷ୍ଟ ରହୁଛି, ସେଥିରେ 10th ପିଲାମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କରାଯିବ, ରିଟିନ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯାଉଛି। ଟିୟର୍ 1 ଏବଂ ଟିୟର୍ 2 ଏକ୍ଜାମ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ଏଥିରେ କରାଯିବ। ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଅନଲାଇନ୍ ମାଧ୍ୟମରେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲିକେସନ୍ ଫି ଦେଖନ୍ତୁ, 100 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଯେଉଁମାନେ ଜେନେରାଲ୍ କାଟାଗୋରୀର ପିଲା ରହିଲେ, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି। ବାକି ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SC ST candidate ରହିଲେ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସେମାନେ ପୁରା ମାଗଣାରେ ଆପ୍ଲାଏ କରିପାରିବେ SC ST candidate ମାନେ। ଠିକ୍ ଅଛି। ତ ଏବେ ଲାଷ୍ଟରେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି ଏବଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପିଲାମାନେ କେମିତି ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଅଫିସିଆଲ୍ ନୋଟିଫିକେସନ୍ଟି ଭଲସେ ପଢ଼ନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି। ଅଫିସିଆଲ୍ ନୋଟିଫିକେସନ୍ ଭଲସେ ପଢ଼ି ସାରିଲା ପରେ ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଆପ୍ଲାଏ କରିବାର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଇଠୁ ଚାହିଁଲେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ କିମ୍ବା www.ssc.nic.in କି ଡାଇରେକ୍ଟ ଯାଇ ମଧ୍ୟ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିକି ନିଶ୍ଚୟ ଯିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। Thank you so much.